ଆସନ୍ତାକାଲି ବିହାରରେ ଶପଥ ଗ୍ରହଣ ସମାରୋହ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ହେବାକୁ ଥିବା ଏହି ଭବ୍ୟ ସମାରୋହରେ 2 ଲକ୍ଷରୁ ଅଧିକ ଲୋକ ସାମିଲ ହେବେ। ତା ପୂର୍ବରୁ ଆଜି ଜେଡିୟୁ ବିଧାୟକ ଦଳ ବୈଠକରେ ନୀତୀଶ କୁମାରଙ୍କୁ ଜେଡିୟୁ ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହୋଇଛନ୍ତି। ସେପଟେ ବିଜେପି ବିଧାୟକ ଦଳ ବୈଠକ ଜାରି। ଏହାପରେ ଅପରାହ୍ନ 3:30ରେ ଏନ୍ଡିଏ ବିଧାୟକ ଦଳ ବୈଠକ ହେବ। ନୀତୀଶ କୁମାର ଓ ଏନ୍ଡିଏ ବିଧାୟକ ଦଳ ନେତା ଭାବେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇବେ। ବିହାରରେ ଶପଥ ଗ୍ରହଣ ସମାରୋହ ଏବଂ ଆଜି ବୈଠକ ପରେ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ହେବାକୁ ଥିବା ଏହି ଭବ୍ୟ ସମାରୋହରେ 2 ଲକ୍ଷରୁ ଅଧିକ ଲୋକ ସାମିଲ ହେବେ। ତା ପୂର୍ବରୁ ଆଜି ଜେଡିୟୁ ବିଧାୟକ ଦଳ ବୈଠକରେ ନୀତୀଶ କୁମାରଙ୍କୁ ଜେଡିୟୁ ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହୋଇଛନ୍ତି। ସେପଟେ ବିଜେପି ବିଧାୟକ ଦଳ ବୈଠକ ଜାରି। ଅପରାହ୍ନ 3:30ରେ ଏନ୍ଡିଏ ବିଧାୟକ ଦଳ ବୈଠକ ହେବ। ନୀତୀଶ କୁମାର ଓ ଏନ୍ଡିଏ ବିଧାୟକ ଦଳ ନେତା ଭାବେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇବେ। ଜେଡିୟୁ ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ ହୋଇଛନ୍ତି ଏବଂ ଏହାପରେ ବିଜେପି ବିଧାୟକ ଦଳ ବୈଠକ ଜାରି ରହିଛି। 3:30ରେ, ଅପରାହ୍ନ 3:30ରେ ଏନ୍ଡିଏ ବିଧାୟକ ଦଳ ବୈଠକ ହେବ। ନୀତୀଶ କୁମାର ଏବଂ ଏନ୍ଡିଏ ବିଧାୟକ ଦଳ ନେତା ଭାବେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।